ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଇଂରାଜୀର ଏକ ଏସେ ଆଲୋଚନା କରିବା, "A picnic you have enjoyed." ଗୋଟେ ପିକନିକ୍ ଯେଉଁଟାକି ତୁମେ ଯାଇକିରି ବୁଲିକିରି ଆସିକି ପିକନିକ୍ ପାଳିକିରି ଆସିଛ, ସେଠି ଏନ୍ଜୟ କରିକିରି ଆସିଛ, ତ ସେଇ ବିଷୟରେ ତୁମେ ଗୋଟେ ରଚନା ଲେଖିବ। ତ ହେଡ଼ିଂ ଫାଷ୍ଟ ଦେଖିବା, "What a picnic is." Picnic ବିଷୟରେ ଆମେ ସଂକ୍ଷିପ୍ତ ବିବରଣୀ ଦେବା। ପିକନିକ୍ କହିଲେ ଫାଷ୍ଟ ଆମେ କ'ଣ ବୁଝିବା? A picnic is an occasion, occasion ବୋଲେ ଅବସର, ଏ ହେଉଛି ଏକ ଅବସର, ଅନ୍ which, ଯେଉଁଥିରେ କି, we eat the meal, ଆମେ ଭୋଜନ ଖାଇଥାଉ, ବ୍ରଟ୍ ୱିଥ୍ ଅସ୍, ଯାହାକୁ ଆମେ ଆମ ସାଥିରେ ନେଇକିରି ଆସିଥାଉ। ମାନେ ଭୋଜନ ଆମେ ତିଆରି କରି ଆଣିଥାଉ, ଏକ ସ୍ପଟ୍ରେ ଆମେ ବସିକି ସେଠି ଭୋଜନ ଆନନ୍ଦ ମନରେ ଖାଇ ବୁଲାବୁଲି କରି ଆସିଥାଉ। କେଉଁ ଭଳି ସ୍ପଟ୍ ଆମେ ବାଛିଥାଉ ପିକନିକ୍ ପାଇଁ? ୟୁଜୁଆଲି, ସାଧାରଣତଃ, we prefer, ଆମେ ପସନ୍ଦ କରିଥାଉ, ଏ ଫିଲ୍ଡ, ଏକ ସବୁଜ ଘାସ ପଡ଼ିଆ, ଯେଉଁଠି ବିସ୍ତୀର୍ଣ୍ଣ ପଡ଼ିଆ ଥିବ ବା ସମତଳ ଭୂମି ଥିବ, ନଈ ବହି ଯାଉଥିବ, ନଈ କୂଳ ପଠା ହେଇଥିବ, ଛାଇ ପଡ଼ିଥିବ, ଏ ଉଡ୍ ବୋଲେ ଛୋଟ ଜଙ୍ଗଲ ହେଇଥିବ, ଅର୍ ଏ ବିଚ୍ ବୋଲେ ସମୁଦ୍ର ବେଳାଭୂମି ବା ନଦୀ କୂଳ ଇତ୍ୟାଦି ଜାଗାମାନଙ୍କରେ ଆମେ ବାଛିଥାଉ as a picnic spot. Okay, picnics have become popular nowadays. ବର୍ତ୍ତମାନ ପିକନିକ୍ ପପୁଲାର ବୋଲେ ଲୋକପ୍ରିୟ ବା ଜନପ୍ରିୟ, have BCom ହୋଇଅଛି। ତ ବର୍ତ୍ତମାନ ପିକନିକ୍ ଜନପ୍ରିୟ ହୋଇଅଛି। ସାଧାରଣତଃ ଯେଉଁ ଯେଉଁ ସ୍ପଟ୍ ମାନଙ୍କରେ ଆମେ ଆଲୋଚନା କଲେ, ଶୀତ ଋତୁରେ ସାଧାରଣତଃ ଦେଖିଥିବା ସେଇ ସେଇ ସ୍ଥାନମାନଙ୍କରେ ପିକନିକ୍ ମାନ ହୋଇଥାଏ। Next heading, time and occasion ବୋଲେ କେଉଁ ସମୟରେ ଏବଂ କେଉଁ ଅବସରରେ ଆମେ ଷ୍ଟୁଡେଣ୍ଟସ୍ ମାନେ ପିକନିକ୍ ଯିବା ପାଇଁ ସ୍ଥିର କଲୁ। We the students of class IX and X, ଆମେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ପ୍ରେଫର, ପସନ୍ଦ କରିଥିଲୁ, to go out for a picnic, picnic ଯିବା ପାଇଁ, ଆଟ୍ the C side, ସମୁଦ୍ର ପାର୍ଶ୍ୱ ଅଞ୍ଚଳକୁ। କେଉଁଠି ନା ଆଟ୍ କୋଣାର୍କ। କୋଣାର୍କ ଆମେ ଜାଣିଥିବା ବିଶ୍ୱ ପ୍ରସିଦ୍ଧ ସ୍ଥାନ। ତ ଆମେ ଆମର ଜିଲ୍ଲା ଅନୁସାରେ ପ୍ରସିଦ୍ଧ ସ୍ଥାନ ମାନ ବିଷୟରେ ଲେଖିପାରିବା। ଏଠି କୋଣାର୍କ ବିଷୟରେ ଲେଖା ହେଇଛି। କୋଣାର୍କ ଏକ ପ୍ରସିଦ୍ଧ, ଆମେ ଜାଣିଛୁ, ବିଶ୍ୱ ପ୍ରସିଦ୍ଧ ଆଶ୍ଚର୍ଯ୍ୟ ସ୍ଥାନମାନଙ୍କ ମଧ୍ୟରୁ ଗୋଟେ। ତେଣୁ ସେଥିପାଇଁ ଏଇଟା କମନ୍ ଥିଙ୍ଗ, ସମସ୍ତେ ଜାଣିବା ଜିନିଷ, ସେଥିପାଇଁ ଏଇଟା ଲେଖା ହେଇଛି କୋଣାର୍କ ବିଷୟରେ। ଆୱାର ହେଡ଼ମାଷ୍ଟର, ଆମର ପ୍ରଧାନ ଶିକ୍ଷକ, କ୍ଲାସ୍ ଟିଚର୍ସ, ଶ୍ରେଣୀ ଶିକ୍ଷକମାନେ, ଆଣ୍ଡ ସମ୍ ଅଦର ଷ୍ଟାଫ୍ସ, ଏବଂ ଅନ୍ୟ କିଛି ବିଦ୍ୟାଳୟର କର୍ମଚାରୀ, had given their consent. Consent ମାନେ ସହମତି ହେବା, ରାଜି ହେବା। ତ ସେମାନଙ୍କର ସହମତି ପ୍ରକାଶ କରିଥିଲେ to accompany with us. Accompany ବୋଲେ ସହିତ ଆସିବା। ତ ଆମ ସହିତ ଆସିବା ପାଇଁ ସହମତି ପ୍ରକାଶ କରିଥିଲେ, ରାଜି ହେଇଥିଲେ। ଆୱାର ପାର୍ଟି କନସିଷ୍ଟେଡ଼, ଏଇ ଯେଉଁ ଆମର ପିକନିକ୍ ପାର୍ଟି, ଏଇଟା ଥିଲା କେତେ ଜଣଙ୍କୁ ନେଇକରି? କନସିଷ୍ଟ ଅଫ୍ ମାନେ ଗଠିତ, 120 ଷ୍ଟୁଡେଣ୍ଟସ୍, 120 ଜଣ ଛାତ୍ରଛାତ୍ରୀ ଆମେ ମିଶିକିରି ବାହାରିଥିଲୁ ପିକନିକ୍ ଯିବା ପାଇଁ। ନେକ୍ସଟ ପଏଣ୍ଟ, ଆରେଞ୍ଜମେଣ୍ଟସ୍, ବ୍ୟବସ୍ଥା କେମିତି ସବୁ ହେଇଥିଲା ପିକନିକ୍ ପାଇଁ। We hired, ଭଡ଼ାରେ ଆଣିବା ହେଉଛି ହାୟାର୍ଡ, ହାୟର ପାଷ୍ଟ ଟେନ୍ସ ଅଛି ହାୟାର୍ଡ। ଆମେ ଭଡ଼ାରେ ଆଣିଥିଲୁ ଟୁ ପ୍ରାଇଭେଟ୍ ବସେସ୍। 120 ଜଣ ପିଲା ଯେହେତୁ, ଦୁଇଟା ବସ୍ ଆମେ ଭଡ଼ାରେ ଆଣିଥିଲୁ, private bus, for our journey, ଆମର ଏ ପିକନିକ୍ ଯାତ୍ରା ପାଇଁ। ଇଚ୍ ଅଫ୍ ଅସ୍, ଆମମାନଙ୍କ ମଧ୍ୟରୁ ପ୍ରତ୍ୟେକ, was to bring our own lunch packet, ଆମେ ଆମର ନିଜର ଲଞ୍ଚ ପ୍ୟାକେଟ୍ ଆଣିଥିଲୁ, ଆଣ୍ଡ ୱାଟର ବଟଲ୍, ଏବଂ ପାଣି ବୋତଲ ଆଣିଥିଲୁ। ଯେହେତୁ ପିକନିକ୍ ହେଉଛି ମେନଲି ପ୍ରାକୃତିକ ସ୍ଥାନ ବା ଦର୍ଶନୀୟ ସ୍ଥାନ ଏଭଳି ଦେଖିବା, ଐତିହାସିକ ସ୍ଥାନ, ଏଭଳି ପ୍ଲେସେସ୍ ଆମେ ସ୍ଥିର କରିଥାଉ। ତ ଆମେ ବୁଲିବା, ପ୍ରକୃତିକ ଅନୁଭବ କରିବା ହେଉଛି ମୁଖ୍ୟ ଜିନିଷ। ସେଠି ଯଦି ଆମେ ଯାଇକି ରୋଷେଇବାସ କରିବା, ଅଧିକାଂଶ 2-3 ଘଣ୍ଟା ସମୟ ସେଥିରେ ଲସ୍ ହୋଇଯାଇଥାଏ। ତ ସେଥିପାଇଁ ଆମେ ଚିନ୍ତା କଲୁ ଯେ ସେ ଜାଗାରେ ଆଉ ରୋଷେଇ ନ କରିକି ଆମେ ଯାହା ଘରୁ ଯିଏ ରୋଷେଇ କରି ନେଇକି ଯାଇଥିବୁ, ସେଠି ଆରାମସେ ବୁଲାବୁଲି କରି ଖାଇ ପିଇକି ମସ୍ତ ହେଇକି ଆସିବୁ। ତ ଆମେ ଆମର ଟିଫିନ୍ ବକ୍ସ ନେଇଥିଲୁ, ପାଣି ବୋତଲ ଆମେ ଆମର ସାଥିର ପିଲାମାନେ ନେଇକି ଯାଇଥିଲୁ। ଓକେ, ତାପରେ ଦେଖିବା, we made all necessary arrangements, ଆମେ ସମସ୍ତ ଦରକାରୀ, ନେସେସରି ମାନେ ଆବଶ୍ୟକୀୟ, ଆରେଞ୍ଜମେଣ୍ଟ ବ୍ୟବସ୍ଥା, ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରିଥିଲୁ ଆଣ୍ଡ ପ୍ରିପାରେସନ୍ ଏବଂ ପ୍ରସ୍ତୁତ କରିଥିଲୁ ଫର୍ ଇଟ୍, ଏଥି ନିମନ୍ତେ। ଯଥା ଆମେ ପିକନିକ୍ ସ୍ପଟ୍କୁ ଗଲୁ, ଗୋଟେ ଜାଗାରେ ତ ବସିବୁ, ତେଣୁ ଦରି ନେଇଥିଲୁ ସାଥିରେ, ଚେୟାର କିଛି ନେଇଥିଲୁ ସାର୍ମାନେ ବସିବା ପାଇଁ। ତ ଏଭଳି ଭାବରେ ଆମେ ବ୍ୟବସ୍ଥା ମାନେ କରିଥିଲୁ। ଆଉ କ୍ୟାମେରା ନେଇକରି ଯାଇଥିଲୁ ଫଟୋ ଉଠାଇବା ପାଇଁ। ଓକେ, ତ ଏଭଳି ଭାବେ ଆମେ ପୂର୍ବ ବ୍ୟବସ୍ଥା କରିକି ଯାଇଥିଲୁ ଆଉ ସେଠି କିଭଳି ଆମେ ସମୟ କଟେଇବୁ। ନେକ୍ସଟ ପଏଣ୍ଟକୁ ଯିବା, ଆରାଇଭାଲ୍ ଆଟ୍ the place. ପହଞ୍ଚିଲୁ ସେଠି, ପହଞ୍ଚିବା ବିଷୟରେ, ଆମେ ସେ ଯେଉଁ ସ୍ଥାନରେ କିପରି ଭାବରେ ପହଞ୍ଚିଲୁ, କେତେଟାରେ ପହଞ୍ଚିଲୁ, ଏ ବିଷୟରେ ସଂକ୍ଷିପ୍ତ ବିବରଣୀ। We left school at 9 a.m. ଆମେ ବିଦ୍ୟାଳୟ ଛାଡ଼ିଲୁ ସକାଳ 9ଟାରେ। ଏଭ୍ରି ୱାନ୍ ଅଫ୍ ଅସ୍, ଆମ ମଧ୍ୟରୁ ପ୍ରତ୍ୟେକ। କିନ୍ତୁ ଏଠି 9ଟା ଲେଖା ହେଇଛି ଡିଷ୍ଟାନ୍ସକୁ ଲକ୍ଷ୍ୟ କରି, କୋଣାର୍କ ପାଖ ବୋଲି। ତ ଆମେ କେଉଁ ଅଞ୍ଚଳକୁ ଯାଉଛେ, ଆମ ସ୍କୁଲଠୁ ସେଇଟା କେତେ କିଲୋମିଟର, ଯେମିତି ଆମେ ଏନ୍ଜୟ କରିପାରିବୁ ଦିନ ସମୟରେ ଯାଇ ସେଠି ରହି ବା ସନ୍ଧ୍ୟା ପର୍ଯ୍ୟନ୍ତ। ସରି, ତ ସେଇ ଅନୁସାରେ ଆମେ ଟାଇମ୍ଟା ଏଠି ଲେଖିବା, କେତେଟାରେ ଆମେ ବାହାରିବୁ ଆଉ କେତେ ସମୟ ଆମକୁ ଲାଗିବ ପହଞ୍ଚିବା ପାଇଁ, ଆସିବା ପାଇଁ, ସେଇ ଅନୁସାରେ ଆମେ ଏଠି ବାହାରିବ। Every one of us was happy and cheerful. ଆମେ ସମସ୍ତେ ଖୁସି ଆଉ ପ୍ରଫୁଲ୍ଲିତ, ଆନନ୍ଦିତ ଥିଲୁ। The weather was fine. ପାଗ ମଧ୍ୟ ବଢ଼ିଆ ଥିଲା। ଅନ୍ that day, ପାଗ ସେଦିନ ଭଲ ଥିଲା। We reached there, ଆମେ ସେଠାରେ ପହଞ୍ଚିଲୁ, in a couple of hours, ମାନେ 2 ଘଣ୍ଟା ଭିତରେ ପହଞ୍ଚିଗଲୁ ଆମେ ସେଠି। ମାନେ 9ଟାରେ ବାହାରିଲୁ, 10ଟା 11ଟା ସୁଦ୍ଧା ପହଞ୍ଚିଗଲୁ। ଆଉ ଟାଇମ୍ ସ୍ପେଣ୍ଡ, ସେଠି କିପରି ଆମେ ସମୟ କଟେଇଲୁ ସେ ସ୍ପଟ୍ରେ। The place was really worth seeing. Place, ସ୍ଥାନଟି, ରିଅଲି, ପ୍ରକୃତରେ, ୱର୍ଥ ସିଇଂ, ଦେଖିବା ଯୋଗ୍ୟ ଥିଲା ସ୍ଥାନଟି। There were a lot of picnickers, ବୋଲେ ଆମ ଭଳିଆ ପିକନିକ୍ ବୁଲିବା ପାଇଁ ଆଉ ଲୋକମାନେ ଯେଉଁ ଆସିଥିଲେ, ସେମାନଙ୍କୁ ପିକନିକର୍ସ ବୋଲି କୁହାଯାଏ। ଆଣ୍ଡ ସାଇଟ୍ ସିୟର୍ସ ବୋଲେ, ସାଇଟ୍ ବୋଲେ ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ, ସିରୁ ହେଲା ସିୟର୍ସ, ଯେଉଁମାନେ ଦେଖନ୍ତି, ଦର୍ଶକ। ତ ଦୃଶ୍ୟ କିଛି ଦୃଶ୍ୟ ଦର୍ଶକ ଆସିଥିଲେ, କିଛି ଆମ ଭଳିଆ ପିକନିକ୍ କରିବାକୁ ଆସିଥିଲେ। ଦୃଶ୍ୟ ଦର୍ଶକ ବୋଲେ ସେ ପ୍ରାକୃତିକ ଶୋଭା ଉପଭୋଗ କରିବାକୁ ଆସିଥିଲେ, କେବଳ ଉପଭୋଗ କରିବା ଉଦ୍ଦେଶ୍ୟରେ। Of different sex and age, ବିଭିନ୍ନ ଲିଙ୍ଗ ବୋଲେ ପୁରୁଷ ଓ ନାରୀ ଉଭୟ ଆସିଥିଲେ ଏବଂ ଏଜ୍ ବୋଲେ ବିଭିନ୍ନ ବୟସର ଲୋକମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଅଲ୍ ଅଫ୍ ଦେମ୍, ସେମାନଙ୍କ ମଧ୍ୟରୁ ସମସ୍ତେ, were in a cheerful mood, ସମସ୍ତଙ୍କର ମୁଡ୍, ମାନସିକ ଅବସ୍ଥା ଆନନ୍ଦିତ ଥିଲା, ପ୍ରଫୁଲ୍ଲିତ ଥିଲା। ତ ପ୍ରକୃତିରେ ଆମେ ଜାଣିଛୁ, ପ୍ରକୃତିର ଏକ ନିଜସ୍ୱ ଆନନ୍ଦ ଥାଏ। ପ୍ରାକୃତିକ ପରିବେଶରେ ବୁଲିବା ଦ୍ୱାରା ଆମର ମନ ସତେଜ ରହିଥାଏ, ଫୁର୍ତ୍ତି ରହିଥାଏ, ଆନନ୍ଦ ରହିଥାଏ। ନ୍ୟାଚୁରାଲ ଏଇଟା ହେବା କଥା, ତେଣୁ ଏଇଟା ହେବ। We choose, ଆମେ ବାଛିଥିଲୁ, ଏ ଗ୍ରାସି ପ୍ଲେସ୍, ଏକ ଘାସପୂର୍ଣ୍ଣ ସ୍ଥାନ ବାଛିଥିଲୁ, ଆଣ୍ଡ ସ୍ପ୍ରେଡ୍ ଆୱାର କାର୍ପେଟ୍, ଏବଂ ଆମେ ସେଠାରେ ଆମର କାର୍ପେଟକୁ ବିଛେଇ ଦେଲୁ। It was a winter day. ଏହା ଏକ ଶୀତ ଋତୁ। ସାଧାରଣତଃ ପିକନିକ୍ ବା ଏକ୍ସକର୍ସନ୍ ଇତ୍ୟାଦି ଶୀତ ଋତୁରେ ହିଁ ସ୍ଥିର କରାଯାଇଥାଏ ବୁଲିବା ପାଇଁ, କାରଣ ଖରାରେ ଗଲେ ଡଇଁ ଡଇଁ ମରିଯିବ, ପ୍ରାଣ ଛାଡ଼ିଯିବ ନା। We played badminton, ଆମେ ବ୍ୟାଡ଼ମିଣ୍ଟନ ଖେଳିଲୁ, ଆଣ୍ଡ ଭଲି, ଏବଂ ଭଲି ଖେଳିଲୁ, ଫର୍ ସମ୍ ଟାଇମ୍ସ। ତ କିଛି ସମୟ ପାଇଁ ଆମେ ସେଠାରେ ଭଲି ଖେଳିଲୁ ଆଉ ବ୍ୟାଡ଼ମିଣ୍ଟନ ମଧ୍ୟ ଖେଳିଲୁ। ଆମେ ମଧ୍ୟ ଅଲଗା ଖେଳ ଲେଖିପାରିବା, ଆମର ଯାହା ପ୍ରିୟ, କ୍ରିକେଟ ଲେଖିପାରିବା। ଓକେ, ଏବଂ ଆମ ବିଦ୍ୟାଳୟ ଯାହା ପ୍ରାକ୍ଟିସ୍ କରାଯାଉଛି, ସେ ଗେମ୍ ମାନ ମଧ୍ୟ ଆମେ ଲେଖିପାରିବା, ଯେଉଁଟା ଆମମାନଙ୍କର ପ୍ରିୟ। We ଦେନ୍, ଆମେ ତାପରେ, ୱାଣ୍ଡର୍ଡ, ବୁଲିଲୁ, ଅନ୍ the beach, ଏଇ ଯେଉଁ ବେଳାଭୂମିରେ ବୁଲିଲୁ, ଆଣ୍ଡ ଏନ୍ଜଏଡ୍ ଦ ସନ୍, ଏବଂ ସୂର୍ଯ୍ୟଙ୍କୁ ଅନୁଭବ କଲୁ। ମାନେ ସୂର୍ଯ୍ୟଙ୍କ, ଶୀତ ଦିନ ତ ଖରାରେ ବୁଲିବାକୁ ଭଲ ଲାଗେ ନା ଟିକେ, ତେଣୁ ଖରାରେ ବୁଲିଲୁ। ଆଉ the sea and the air, କ'ଣ ଉପଭୋଗ କଲୁ? ସନ୍, ସୂର୍ଯ୍ୟକିରଣକୁ, ସମୁଦ୍ରକୁ ଏବଂ ହେଉଛି ଆକାଶକୁ, ନାଇଁ କି? ଏଇ ଯେଉଁ ନ୍ୟାଚୁରାଲ ଅବଜେକ୍ଟ, ଏ ନ୍ୟାଚୁରାଲ ଅବଜେକ୍ଟକୁ ଆମେ ଉପଭୋଗ କଲୁ ବୋଲେ ଖୋଲା ଆକାଶ ତଳେ ବୁଲିଲୁ, ଥଣ୍ଡା ପବନ, ସୁଲସୁଲିଆ ପବନ ଖାଇଲୁ, ଖରା ମଧ୍ୟ ପଡ଼ୁଥିଲା, ଶୀତ ଋତୁ ଥିଲା। ତେଣୁ ଅନୁଭବ କରନ୍ତୁ ଆମକୁ କେନ୍ତା ଲାଗୁଥିବ। ଭଲ ଲାଗୁଥିବ ତ ନିଶ୍ଚୟ। We forget ourselves, ଆମେ ଏତେ ମଜିଗଲୁ ଯେ ଆମେ ଭୁଲିଗଲୁ, ଫରଗେଟ୍, ଭୁଲିଗଲୁ, ଆୱାରସେଲ୍ଭସ୍, ନିଜକୁ। ତ ନିଜକୁ ଆମେ ଭୁଲିଗଲୁ ସେଠାରେ, ହଜେଇ ଦେଲୁ, ନିଜକୁ ମଜେଇ ଦେଲୁ। ଫର୍ ସମ୍ ଟାଇମ୍ସ, କିଛି ସମୟ ପାଇଁ ଆମେ ନିଜେ ନିଜକୁ ଭୁଲିଗଲୁ। ୱାଚିଂ ଦ ନ୍ୟାଚୁରାଲ୍ ସିନେରୀ, ଏଇ ଯେଉଁ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରି ଆମେ ନିଜକୁ ହଜାଇ ଦେଲୁ ସେଠି। ଆଟ୍ 1 PM, ଘଣ୍ଟାକରେ ଆମେ କ'ଣ କଲୁ? We started our lunch, ଆମେ ଆମର ଲଞ୍ଚ ଆରମ୍ଭ କରିଦେଲୁ। ସେୟାରିଂ କରିଗଲେ ଆମେ କ'ଣଟା ଭଲ ଜିନିଷ ଆଣିଥିଲୁ ଆମ ସାଙ୍ଗକୁ ଦେଲୁ, ଆମ ସାଙ୍ଗ କ'ଣ ଆଣିଥିଲା ଆମକୁ ଦେଲା। ତେଣୁ ଏମିତି ଭେରାଇଟି ଅଫ୍ ଫୁଡ଼୍ ଆମେ ପାଇଗଲୁ, ନାଇଁ କି? ରୋଷେଇ କରିଥିଲେ ଆମ ଟାଇମ୍ ସ୍ପେଣ୍ଡ ହେଇଥାନ୍ତା ସେଠି। ଆମେ ଯେଉଁ ଖେଳିଲୁ, ବୁଲିଲୁ, ଏସବୁ ଜିନିଷ ତ ହେଇପାରିନଥାନ୍ତା ନା। ତେଣୁ ଆମେ ସେୟାରିଂ କଲୁ ଜଣେ ଜଣଙ୍କ ସହିତ, ଭିନ୍ନ ଭିନ୍ନ ଡିସେସ୍ ମଧ୍ୟ ଆମେ ପାଇଗଲୁ। ଆଣ୍ଡ ରିଲିସିଂ, ଏବଂ ଖୁସିରେ ଖାଇଲୁ। Relish the food brought with us, ଆମ ସହିତ ଆଣିଥିବା ଖାଦ୍ୟକୁ ଆମେ ଆନନ୍ଦରେ ମନରେ ବସିକିରି ଭକ୍ଷଣ କଲୁ। Okay, after taking rest for some time, କିଛି ସମୟ ବିଶ୍ରାମ ପରେ, ରେଷ୍ଟ ବିଶ୍ରାମ, ଖାଇଲୁ, ଖାଇଲା ପରେ ଅନ୍ତତଃ ଘଣ୍ଟା ଖଣ୍ଡେ ବିଶ୍ରାମ ଦରକାର ଶରୀରକୁ। ତେଣୁ କିଛି ସମୟ ବିଶ୍ରାମ ପରେ we started a music program. ତାପରେ ଆମେ ଗୋଟେ ମ୍ୟୁଜିକ୍ ପ୍ରୋଗ୍ରାମ୍ ଆରମ୍ଭ କଲୁ। ଦେଖନ୍ତୁ ଆମେ କ'ଣ କ'ଣ କଲୁ ସେଠି। We not only entertained ourselves, ଆମେ କେବଳ ନିଜକୁ ଅନୁଭବ କଲୁ ନାହିଁ, ଆନନ୍ଦ ଅନୁଭବ କଲୁ ନାହିଁ, ବଟ୍ ଅଲସୋ, ଆହୁରି ମଧ୍ୟ, ଦ ପିପୁଲ୍ ନିୟର ବାଏ, ପାଖରେ ଥିବା ଲୋକମାନେ, ଇନ୍ the afternoon, ଅପରାହ୍ନରେ ସେ ଯେଉଁ ପାଖାପାଖି ମଧ୍ୟ ପିକନିକ୍ କରିବାକୁ ଆସିଥିଲେ, ସେମାନେ ମଧ୍ୟ କ'ଣ କଲେ? ଆମ ସହିତ ମ୍ୟୁଜିକ୍ ସେୟାର କରିଥିଲେ। ତେଣୁ ଆମେ ତ ଆନନ୍ଦିତ ହେଲୁ, ଅନ୍ୟମାନଙ୍କୁ ଆନନ୍ଦିତ କଲୁ, ଅନ୍ୟମାନେ ମଧ୍ୟ ଆମ ସହିତ ପାର୍ଟିସିପେଟ୍ କଲେ, ଅଂଶଗ୍ରହଣ କଲେ। We wandered the beach. ଆମେ ପୁଣି ଆହୁରି ମ୍ୟୁଜିକ୍ ସରିଲା ପରେ ଯେମିତି ଅପରାହ୍ନ ହେଇଗଲା, ଟିକେ ଛାଇ ମନ୍ତୁରିଲା, ପୁଣି ଟିକେ ସୁଲସୁଲିଆ ପବନ ଖାଇବା ପାଇଁ ସମୁଦ୍ର ବେଳାଭୂମିରେ ଆହୁରି ପୁଣି ବୁଲିଲୁ। ଏ ଫ୍ୟୁ ଗ୍ରୁପ୍ ଫଟୋଗ୍ରାଫ୍ସ, ତାପରେ ଫଟୋଗ୍ରାଫ କିଛି ଉଠେଇଲୁ ଗ୍ରୁପ୍ ଗ୍ରୁପ୍ ହେଇକରି ଆମେ ସାଙ୍ଗସାଥିମାନେ ସେମାନଙ୍କ ସହିତ। ଆଣ୍ଡ ମାସ୍ ଫଟୋଗ୍ରାଫ୍ସ, ଏବଂ ସମସ୍ତେ ବିଦ୍ୟାଳୟର ଷ୍ଟାଫ୍, ଷ୍ଟୁଡେଣ୍ଟସ୍ ମିଶିକିରି ଗୋଟେ ଫଟୋଗ୍ରାଫ ଉଠେଇଲୁ। We also took some snaps of the beach. ଆମେ ସମୁଦ୍ରର ବେଳାଭୂମିର ମଧ୍ୟ କିଛି ସ୍ନାପ୍ ନେଲୁ, ଫଟୋ ଉଠେଇଲୁ। ସ୍ନାପ୍ ମାନେ ଫଟୋ ଉଠେଇବା। ଆଣ୍ଡ the landscape, ଏବଂ ସେଇ ଯେଉଁ ସମତଳ ଭୂମି ସେଠାରେ ଅଛି, ତାର ମଧ୍ୟ ପ୍ରାକୃତିକ ଦୃଶ୍ୟର ଫଟୋ ମଧ୍ୟ ଉଠେଇଲୁ। ଓକେ, ନେକ୍ସଟ ପଏଣ୍ଟ ଯିବା। ରିଟର୍ନ ହୋମ୍, ଘରକୁ ଆମେ ଫେରିଲୁ। ଇନ୍ the evening, ସନ୍ଧ୍ୟା ଯେତେବେଳେ ହେଇଗଲା, we packed our things, ଆମେ ଆମର ଜିନିଷପତ୍ର ସବୁ ବନ୍ଧାବନ୍ଧି କଲୁ, ଆଣ୍ଡ ରିଟର୍ନ ହୋମ୍, ଏବଂ ଘରକୁ ଫେରିଲୁ, with the happy memories of the day, ଏଇ ଯେଉଁ ଦିନର ହ୍ୟାପି ମେମୋରି ନେଇ, ଆନନ୍ଦିତ ସ୍ମୃତିକୁ ନେଇକରି ଆମେ ଫେରିଲୁ। We can never forget, ଆମେ କେବେ ହେଲେ ଭୁଲି ପାରିବୁ ନାହିଁ, ସଚ୍ ମୋମେଣ୍ଟସ୍, ଏଭଳି ମୁହୂର୍ତ୍ତକୁ, ଇନ୍ ଆୱାର ଲାଇଫ୍ସ, ଆମ ଜୀବନରେ। ତ ଆମ ଜୀବନରେ ଏଇଭଳି ଯେଉଁ ମୁହୂର୍ତ୍ତ, ଆମେ ମ୍ୟୁଜିକ୍ କଲୁ, ବୁଲିଲୁ, ହଁ, ଗୀତ ଗାଇଲୁ, ନାଚିଲୁ, ଖେଳିଲୁ, ଏଭଳି ଅନୁଭବ ଆମେ କେବେ ହେଲେ ଭୁଲି ପାରିବୁ ନାହୁଁ। ଆଶା କରେ ଭଲ ଲାଗିଥିବ, ତ ସେୟାର ନିଶ୍ଚୟ କରିବେ, ଯେମିତି ସମସ୍ତେ ଅନ୍ୟମାନେ ଘରେ ଲକଡାଉନରେ ଅଛନ୍ତି, ବସିକିରି ଘରେ ପାଠ ବିଷୟରେ ଧାରଣା ଲାଭ କରିବେ। ଓକେ, ଜୟ ଜଗନ୍ନାଥ।